Hare Krishna, Hare Krishna, Krishna Krishna, Hare Hare.
ମୁଁ ରାଜେଶ ଦାସ, ରାସୋଳ ବଡ଼ପାଟଣା। ଆଜି ପୂର୍ବ ଦିନଠୁ ଆମର ଅଧିବାସ, ଆମର ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ହେଇ ଆସୁଛି। ଗଲାକାଲି ଆମର ଅଧିବାସ କାର୍ଯ୍ୟକ୍ରମ ହେଲା, ଆଜି ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ମୁଖ୍ୟ କଥା ହେଉଛି, ଗାଁ ଗାଁରେ ନାମ ହରିନାମର ଯେଉଁ ତାମାନେ ହରିନାମ ଯେଉଁ ଲୋପ ପାଇଯାଉଛି, ତାର ଗୋଟେ ଗାଁ ଗାଁରେ ଯେମିତି ହରିନାମ ପୁଣି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଲୋକଙ୍କ ମନରେ ହରିନାମ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ବି ଠାକୁରଙ୍କ ନାମ କେମିତି ସମସ୍ତଙ୍କ ମୁହଁରେ ଆସିବ, ତାର ଗୋଟେ ପ୍ରୟାସ ଜାରି ରଖିବା ପାଇଁ ଏ ଅଷ୍ଟପ୍ରହରୀ ନାମଯଜ୍ଞ ଆମର ରାସୋଳ ବଡ଼ପାଟଣାରେ ପ୍ରତ୍ୟେକ ବର୍ଷ କରାହେଉଛି। ଆଉ ଏ ଅଷ୍ଟପ୍ରହରୀ ନାମଯଜ୍ଞରେ ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହୁଛି। ପ୍ରତ୍ୟେକ ଲୋକ ଆସି ଏଠି ପ୍ରଭୁ ରାସବିହାରୀଙ୍କର ଦର୍ଶନ କରୁଛନ୍ତି। ଆଉ ଆଜି ମଧ୍ୟ ଏ ଅଷ୍ଟପ୍ରହରୀ ନାମଯଜ୍ଞରେ ଆମର ସନ୍ଧ୍ୟା ସମୟରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏଥିରେ ହଜାର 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 ଲୋକ ପ୍ରସାଦ ସେବନ କରିବେ। ଆଜି ଏ କାର୍ଯ୍ୟକ୍ରମରେ ଆମର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ ଆସି ଭଗବାନଙ୍କୁ ଦର୍ଶନ କଲେ, ଆମର ରାସବିହାରୀଙ୍କୁ ଦର୍ଶନ କଲେ ଏବଂ ଆମେ ଏଇ ଯେଉଁ ଅନୁଷ୍ଠାନ କରୁଛୁ ଆମ ସହିତ ମିଶି ଆମକୁ ଉତ୍ସାହିତ କଲେ ଏବଂ ତାଙ୍କର ସହଯୋଗ ବି ଆମ ଅନୁଷ୍ଠାନ ପ୍ରତି ରହିଲା। ତାପରେ ମୁଖ୍ୟ କଥା ହେଉଛି କ'ଣ ନା, ଏଇ ଯେଉଁ ଅନୁଷ୍ଠାନ ଆମର ଆଞ୍ଚଳିକ ସ୍ତରରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ଆସି ଆମକୁ ସହଯୋଗ କରୁଛନ୍ତି, ଯେପରିକି ଜନମଙ୍ଗଳ ରାସୋଳ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତ ତାଙ୍କ କର୍ମକର୍ତ୍ତା ଆସି ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏତିକି ମୁଖ୍ୟ କଥା କ'ଣ, ସବୁ ଲୋକମାନଙ୍କର ସାହାଯ୍ୟ ସହଯୋଗ ଏଠି ହେଇପାରୁଛି। ଆଉ ସାହାଯ୍ୟ ସହଯୋଗ ସତ୍ତ୍ୱେ ଏ ଅନୁଷ୍ଠାନ ଆଜି ଚାଲିଛି, ଯାହାକି ଠାକୁରଙ୍କର ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞ ପ୍ରତ୍ୟେକ ବର୍ଷ।
ସମସ୍ତଙ୍କ ସହଯୋଗରେ ଆମେମାନେ କରିପାରୁଛୁ।
ନମସ୍କାର, ମୁଁ ପ୍ରଦୀପ ନାୟକ, ସମ୍ପାଦକ, ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତଥା ରାସୋଳ ରାସବିହାରୀ ବଡ଼ପାଟଣା ପୂଜା କମିଟିର ଜଣେ ସଦସ୍ୟ। ଆଜିକୁ 3 ଦିନ ଧରି ଆମ ଏଇ ରାସୋଳ ବଡ଼ପାଟଣା ଶ୍ରୀ ଶ୍ରୀ ରାସବିହାରୀ ଠାକୁରଙ୍କ ପାବନ ବିଜୟସ୍ଥଳୀ ପାଖରେ ପ୍ରଭୁ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଅଷ୍ଟପ୍ରହର ନାମଯଜ୍ଞ ଚାଲୁଅଛି। ବିଗତ କାଲି 3 ତାରିଖ ଆମର କଳସ ଯାତ୍ରା ତଥା ଅଧିବାସ ପୂଜା ହେଇଥିଲା। ଆଜି ସକାଳ ପ୍ରାତଃ 5:30 ସମୟରୁ ନାମଯଜ୍ଞ ଚାଲିଅଛି ଏବଂ ଆସନ୍ତାକାଲି ଏହି ନାମଯଜ୍ଞର ପୂର୍ଣ୍ଣାହୁତି ହେବ। ଏହି 3 ଦିନ ଧରି ବହୁତ ଭକ୍ତଙ୍କ ସମାଗମ ଏହି ସ୍ଥଳରେ ହେଇଥାଏ ତଥା ଅନ୍ନଛତ୍ର ମହାପ୍ରଭୁଙ୍କର ମହାପ୍ରସାଦ ବିତରଣ ଚାଲିଛି। କାଲି ଚାଲିଥିଲା, ଆଜି ମଧ୍ୟ ଚାଲିଅଛି, ଏବେ ବି ଚାଲୁଅଛି, ଆସନ୍ତାକାଲି ମଧ୍ୟ ଚାଲିବ। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ ଏଭଳି ଆମର ଧାର୍ମିକ ଇଏକୁ ବଜାୟ ରଖିବେ ତଥା ପ୍ରଭୁଙ୍କ ବିଭୁ କୃପା ଲାଭ କରିବା ହେବେ। ଏହି ପ୍ରାୟ ବିଲୁପ୍ତ ହେଇଗଲାଣି ଆମର ଏ ସଂସ୍କୃତି। ଏଣୁ ଏହା କରିବା ସହିତ ଆମ ସଂସ୍କୃତିକୁ ବଜାୟ ରଖିବା। ଆଉ ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ ଆସି ପ୍ରଭୁଙ୍କ ଏହି ନାମଯଜ୍ଞରେ ସହଭାଗିତା ପ୍ରଦାନ କରି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ସହିତ ଜନ କଲ୍ୟାଣ ତଥା ସାରା ବିଶ୍ୱର ମଙ୍ଗଳ ବିଧାନ ଲାଗି ପ୍ରାର୍ଥନା କରିବା। ଏତିକି କହି
ଆଜି ଅଷ୍ଟପ୍ରହରୀ ନାମଯଜ୍ଞରେ ସାମିଲ ହେଇ ମୁଁ ନିଜକୁ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି। ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ଏ ଅଞ୍ଚଳ ମୋତେ ଏତେ ଭଲ ପାଇବା ପ୍ରାୟ ପାଖାପାଖି 2019 ମସିହାରୁ ଦେଇଛି, ଯଦ୍ୱାରା ସେମାନଙ୍କର ଅନାବିଳ ସ୍ନେହ ଏବଂ କାର୍ଯ୍ୟକ୍ରମରେ ମୋତେ ଯୋଗଦାନ, ମୋର ଯେତେ ଅସୁବିଧା ଥିଲେ ମଧ୍ୟ ଯୋଗଦାନ କରିବାକୁ ବାଧ୍ୟ କରିଛି ଏ ଅଞ୍ଚଳ ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ପାଇଁ। ତେଣୁ ଅଷ୍ଟପ୍ରହରୀ ଜାନୁରେ ରାଧାକୃଷ୍ଣଙ୍କର କମ୍ ସେ କମ୍ ତାଙ୍କ ସହିତ ସାମିଲ ହେଇ ତାଙ୍କର ଆଶୀର୍ବାଦ ନେଲି। ଏ ଅଞ୍ଚଳର ବିକାଶ ଘଟୁ, କମ୍ ସେ କମ୍ ରାସୋଳ ଏନ୍ଏସିର ମାନ୍ୟତା ପାଉ। ପୂର୍ବ ସରକାର ଘୋଷଣା କରିଥିଲେ, ସରକାର କାହିଁକି କଲେନି, ତାଙ୍କୁ ଭଗବାନ ତାଙ୍କୁ ଟିକେ ବୁଦ୍ଧି ଦିଅନ୍ତୁ, ଏ କଥା କହିବି ଆଉ କ'ଣ। ତା ଯୋଗୁଁ ମୁଁ ଆଇପାରିଲି।
मुझसे ही रूठी।